ପ୍ଲସ୍ ଖବର ହିଁ।
ସାହୁ, ଗ୍ରାମ ଛଦେଶ। ମୋ ସ୍ୱାମୀଙ୍କ ନାଁ ସୁକାନ୍ତ ସାହୁ। ତାଙ୍କର କି ରୋଗ ହେଇଛି ମୁଁ ଜାଣିପାରୁନି। ଦୁନିଆ ଆଡ଼େ ବୁଲେଇ ସାରିଲିଣି, ଯେତେ ଯାହା ପଇସା ଥିଲା ସବୁ ଲଗେଇ ସାରିଲିଣି। ଘରୁ ବି ଜିନିଷପତ୍ର ସବୁ ବିକି ଭାଙ୍ଗି ସବୁ ତାଙ୍କ ପିଛେ ଲଗେଇ ସାରିଲିଣି, ହେଲେ ସେ ଭଲ ହେଉନାହାନ୍ତି। ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ମୋ ଶଙ୍ଖା ସିନ୍ଦୁର ଯେମିତି ବଜ୍ର ହେବ, ସେଇଭଳି ମୁଁ ଆପଣଙ୍କୁ କାନି ପତେଇ ଭିକ ମାଗୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ମୁଁ ସେ ସାହାଯ୍ୟ ପାଇଲି ମୋ ସ୍ୱାମୀଙ୍କୁ ଟିକେ ଆରୋଗ୍ୟ କଲେ ମୋ ସ୍ୱାମୀ ସୁସ୍ଥ ହେବେ। ଏତିକି ମୋତେ ଟିକେ ଦୟା କରନ୍ତୁ, ଯେକୌଣସି ତରଫରୁ ମୋତେ ଟିକେ ସାହାଯ୍ୟ କରନ୍ତୁ।
ଆମ ପୁଅର ଜୀବନ ବଞ୍ଚାଇ ଦିଅ, ମୋ ବୋହୂର ଶଙ୍ଖା ସିନ୍ଦୁରକୁ ବଜ୍ର କର। ହେ ଭଗବାନ, ଆମ ପୁଅକୁ ବଞ୍ଚାଇ ଦିଅ। ମୋ ବୋହୂର ଶଙ୍ଖା ସିନ୍ଦୁରକୁ ବଜ୍ର କରି ତା ପିଲାମାନଙ୍କୁ ସହାୟ ହୁଅ। ମୋ ଭେଣ୍ଡିଆ ପୁଅକୁ ବଞ୍ଚାଇ ଦିଅ, ସେ ପରା ଆମ ମୁହଁରେ ନିଆଁ ଦେବ। ହେ ଈଶ୍ୱର, ତୁମର କାହିଁ ଏତେ ଲୀଳା? କାହିଁକି ଦୁଃଖ ଦେଉଛ ଆମ ଭଳି ବୃଦ୍ଧ ମା ବାପାଙ୍କ ସହିତ ଛଅ ପ୍ରାଣୀର କୁଟୁମ୍ବକୁ? କି ଦୋଷ କରିଥିଲି ପ୍ରଭୁ ତୁମ ପାଖରେ? ଆମେ ଆଜି ଏ ପରିଣତ ବୟସରେ ଆମ ଭେଣ୍ଡିଆ ପୁଅର ବଞ୍ଚିବା ପାଇଁ ଛଟପଟ ହୋଇ କାନ୍ଦୁଥିବା ଦୃଶ୍ୟକୁ କେମିତି ଦେଖିବି ପ୍ରଭୁ? ଆଜି ଏଭଳି ଏକ ହୃଦୟଥରା ଦୃଶ୍ୟ ଦେଖିବାକୁ ମିଳିଛି ବଳରାମପୁର ପଞ୍ଚାୟତରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବଳରାମପୁର ପଞ୍ଚାୟତର ଛଦେଶ ଗାଁର ବୃଦ୍ଧ ବିଷ୍ଣୁ ସାହୁଙ୍କ ଏକମାତ୍ର 40 ବର୍ଷୀୟ ଭେଣ୍ଡିଆ ରୋଜଗାରିଆ ପୁଅ ସୁକାନ୍ତ ସାହୁ ଦୀର୍ଘ ଦିନ ହେବ ଅଜଣା ରୋଗରେ ପୀଡ଼ିତ ହୋଇ ଜୀବନ ମରଣ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସୁକାନ୍ତଙ୍କ ମୁଣ୍ଡ ଉପରେ ଚଳିବା ପାଇଁ ନିର୍ଭର କରନ୍ତି ଛଅ ପ୍ରାଣୀ କୁଟୁମ୍ବ। ସେପଟେ 80 ବର୍ଷର ବୃଦ୍ଧ ବାପା ଓ ମା ପୁଅର ଜୀବନ ମରଣର ଦୁଃଖ ଦେଖି କାନ୍ଦି କାନ୍ଦି ଆଖି ଫୁଟିଗଲାଣି। ପୁଅକୁ ଭଲ କରିବା ପାଇଁ ଯାହା କିଛି ସଞ୍ଚିତ ଅଳ୍ପ କିଛି ଜମି ବିକ୍ରି କରି ସାରିଥିଲେ ସୁଦ୍ଧା ପୁଅ ଭଲ ହେଉନାହିଁ, ଯାହାକୁ ନେଇ ଛଅ ପ୍ରାଣୀର କୁଟୁମ୍ବ ଏବେ କାନ୍ଦି କାନ୍ଦି ଠାକୁରଙ୍କୁ ଡାକିବା ସହ ସରକାର, ଜିଲ୍ଲା ପ୍ରଶାସନ ଓ ବଦାନ୍ୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା ପାଇଁ ନେହୁରା ହେଉଛନ୍ତି। ଏପରିକି ଆମ ପ୍ରତିନିଧି ଯେତେବେଳେ ଖବର ସଂଗ୍ରହ ପାଇଁ ଯାଇଥିଲେ, ହଠାତ୍ ବୃଦ୍ଧ ବାପା ମାଙ୍କ ସହିତ ସୁକାନ୍ତଙ୍କ ସ୍ତ୍ରୀ ଦୌଡ଼ି ଆସି କାନ୍ଦି କାନ୍ଦି କହିଥିଲେ, ବାବୁ, ଆମ ପାଇଁ କିଛି ସାହାଯ୍ୟ ଦେବାକୁ ଆସିଛ ବାବୁ? ସତରେ ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଦେଖିଲା ପରେ ଆମେ ସରକାର, ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହ ବଦାନ୍ୟ ବ୍ୟକ୍ତିବିଶେଷଙ୍କୁ ଅନୁରୋଧ କରୁଛୁ କିଛି କିଛି ସାହାଯ୍ୟ ଦେଇ ସୁକାନ୍ତଙ୍କ ଜୀବନ ଭିକ୍ଷା ପାଇଁ। ରାଜକନିକାରୁ ଦୀପ୍ତିରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାଁ ସନ୍ଧ୍ୟାରାଣୀ ସାହୁ। ମୋର କି ରୋଗ ହେଇଛି ମୁଁ ଜାଣିନି।
ଏତେ ପଇସା ଖର୍ଚ୍ଚ କରିସାରିଲିଣି।
ଏତେ ପଇସା ଖର୍ଚ୍ଚ କରିସାରିଲିଣି, ଜମା ଭଲ ହଉନି।
ଜିନିଷପାତି ବିକି ବାକିକି
ଯୋଉଠି ଯାହା ଥିଲା ଜିନିଷପତ୍ର ସବୁ ବିକି ବାକି ଦେଇ ଭଲ ହଉନି ଜମା।
କିଛି ଆଉ ମୋ ଛୁଆ କେମିତି ବଞ୍ଚିବ?
କିଛି ସାହାଯ୍ୟ ମାଗୁଛି।
ମୋ ନାଁ ବିଷ୍ଣୁ ଚରଣ ସାହୁ। ମୋ ପୁଅର କ'ଣ ହେଇଛି, ମୁଁ ଦୁନିଆ ଆଡ଼େ ଦୁନିଆ ପଇସା ଖର୍ଚ୍ଚ କରି, ମାଗି ମୁଗିକି ବି ଜିନିଷପତ୍ର ବିକି ବାକିକି ଖର୍ଚ୍ଚ କରିକି ସେ ଘା ତାର କ'ଣ ଭଲ ହେଉନି, ତା ଗୋଡ଼ ନଗେଇକି ବି ଚାଲିପାରୁନି। ମୁଁ ଆଉ ଆପଣମାନଙ୍କୁ କିଛି ସାହାଯ୍ୟ ମାଗୁଛି ମୋ ପୁଅ ଭଲ ହେବା ପାଇଁ। ଛଦେଶ ଯଦି ସାହାଯ୍ୟ।
ମୁଁ ବଳରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋର ପଞ୍ଚାୟତରେ ଗୋଟେ ଲୋକ ବହୁତ ଦିନ ଧରି ଅସୁସ୍ଥ ଅଛି। ତାଙ୍କର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ। ସିଏ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ମୋ ତରଫରୁ ଯେତେ ସାହାଯ୍ୟ ମୁଁ କରିସାରିଛି। ମୁଁ ଏହି ମିଡ଼ିଆ ଭାଇଙ୍କ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଖପାଖ ପଞ୍ଚାୟତ କି ମୋ ପଞ୍ଚାୟତର ଲୋକମାନେ ପ୍ରଶାସନିକ ତରଫରୁ କିଛି ଯଦି ସାହାଯ୍ୟ ଅଛି, ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ ଏବଂ ତାଙ୍କ ସଂସାର ପୁଣି ଥରେ ହସି ଉଠୁ।